ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମେ ବାହାରିଲୁ ଟିକେ ଆଜି ଦେଖିବା ନଈରେ କେତେ କ'ଣ ପାଣି ହେଇଛି। ତେଣୁକରି ଆମେ ଯିବୁ ବର୍ତ୍ତମାନ ନଈକି ଦେଖିବାକୁ ନଈରେ କେତେ କ'ଣ ପାଣି ହେଇଛି। ଆଉ ଜଣେ ଭାଇ ଗାଡ଼ି ନେଇକି ଆସୁଛନ୍ତି, ଗାଡ଼ି ନେଇକି ହେଲେ ଆମେ ଯିବୁ। ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ କରିକି ଦେଖେଇବି। ରହିଲି ଆଜ୍ଞା। ଆମେ ବର୍ତ୍ତମାନ ଚାଲିଲୁ ନଈକି ପାଣି ଦେଖିବାକୁ। ତେଣୁକରି ଗାଡ଼ି ଆସି ପହଞ୍ଚିଗଲାଣି। ବର୍ତ୍ତମାନ ଗାଡ଼ି ମୁଁ ଚଲେଇବି, ଦେଖିବା। ଆମେ କେଉଁଠିକି ଯିବା?
ଆମେ ବାରଓଡ଼ିଆ।
ଆଉ ଯିବା ଆଜି ନରାଜ ଫରାଜ ଗଲେ ଟିକେ ହୁଅନ୍ତାନି?
ଏତେ ବାଟ ଏନିକା ଯିବା?
କାଲି ଯିବା, କାଲି।
କାଲି ଦେଖିବା।
ଚାଲ ଉଠ, ସାଇଡ଼୍ ଦେ। ଆମେ ଏବେ ଫାଇନାଲ୍ ପହଞ୍ଚିଗଲୁ ପାଖାପାଖିରେ। ତେଣୁକରି ଅଳ୍ପ ବାଟ ଅଛି ଯିବା ପାଇଁ। ଆଚ୍ଛା, ଅଳ୍ପ ବାଟ ଗଲା ପରେ ଦେଖିବା ନଈ ପାଣି କେତେ ବଢ଼ିଛି ଆଉ ନଈ ବଢ଼ି କେମିତି କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି ଦେଖାଯିବ। ତେଣୁକରି ଅଳ୍ପ ବାଟରେ ପହଞ୍ଚିଗଲୁ। ତେଣୁକରି ବର୍ତ୍ତମାନ ଯିବା। ଏଇ ପଛରେ ଆଉଛନ୍ତି, ଗାଡ଼ି ନେଇକି ଯାଇଥିଲେ ଦୋକାନକୁ। ପାଣି କେତେ ବଢ଼ିଛି ଦେଖିବା ନା?
ହଁ, ସେ ପାଣି ତ ଦେଖିବା।
ଫାଇନାଲ୍ ଆମେ ନଈ କୂଳରେ ଆସି ପହଞ୍ଚିଗଲୁ। ପାଣିର ତ ଅତାପତା ନାହିଁ, ମାନେ ଯେମିତି ପୁରା ଦେଖନ୍ତୁ କେମିତିଆ ପାଣି ହେଇଛି। ତେଣୁକରି ଇଏ ଭାଇ ଆଇଥିଲେ, କୁଆଡ଼େ ଆଇଥିଲ ତମେ? କେଉଁ ଦିନ ଆଇଥିଲ ଏଠି?
4 ଦିନ ତଳେ ଆଇଥିଲି।
4 ଦିନ ତଳେ ଆଇଥିଲ। ନଈରେ ପାଣି କେମିତି କ'ଣ ଥିଲା?
ପାଣି ଥିଲା, ମୁଁ ସେପଟ ବାଟେ ଗାଡ଼ି ବୁଲେଇ ସେ ଖୁଣ୍ଟ ବାଟେ ଦେଇକି ଯାଇଥିଲି, କିନ୍ତୁ ଏଇକିଆ ଜାଗା ଯାଇ ହଉନି।
ଆହୁରି ବଢ଼ିବ ନା କମିବ?
ସକାଳେ କହୁଛନ୍ତି କଣ ବଢ଼ିକି ଥିଲା ସେ ପର୍ଯ୍ୟନ୍ତ।
କମିଯାଇଛି।
କମି ଯାଇଛି, ପୁଣି ସନ୍ଧ୍ୟା ସୁଦ୍ଧା ଆହୁରି ବଢ଼ିବ ପାଣି। ଆହୁରି 2ଟା 3ଟା ଗେଟ୍ ଗୋଟେ ଖୋଲିଛି।
ଆଚ୍ଛା, ଯୋଉ ମୁଡ଼କି ଅଛି ନା ଖାଇସାରିଲଣି?
ମୁଡ଼କି ଗୋଟେ ତୋ ପାଇଁ ରଖିଛି ବା।
ମାନେ ଗୋଟେ ଲୋକ ମୁଡ଼କି ହେଲେ ଖାଉଛା ଖାଇଦେଲେ, ମୋତେ ଦେବାର ନାହିଁ।
ମୁଁ ଦେବି ନା ଦେବିନି ଭାଇ?
ପାଣି ଦେଖିବାକୁ ଆମେ ଆଇଥିଲେ, କିନ୍ତୁ ଆହୁରି ଗୋଟେ ଜାଗାକୁ କୋଉଠି ଗୋଟେ ଗଲେ ଭଲ ହୁଅନ୍ତା ପାଣି ଦେଖିବାକୁ ନା।
ଆଜି କନ୍ୟାକୁମାରୀ ମଠକୁ ଯିବା।
କୋଉଠି ଯିବା?
କନ୍ୟାକୁମାରୀ ମଠ।
କୋଉଠି ସେଟା?
ଏଇଠି।
ପାଣି ସେଠି ଦବ?
ହଁ, ପାଣି ପ୍ରବଳ।
ଚାଲ ଯିବା ଦେଖିବା।
ବୁଡ଼ି ଯାଇଥିବ।
ଯିବା ତ?
ହଁ, ଚାଲ।
ବୁଡ଼ି ଯାଇଥିବ।
ଆସ।
ଏଇଟା ଇଏ କରିକି ଯାଅ।
ଗାଡ଼ି ଆଣେ, ଗାଡ଼ି ଆଣେ।
ଏଇଟା ଇଏ କରିକି ଯିବ, ଗାଡ଼ି।
ବର୍ତ୍ତମାନ କନ୍ୟାକୁମାରୀ ଇଏ ଏପଟେ ଗଲେ ଦେଖିବା ତ?
ଆଶ୍ରମ, ହଁ।
ଠିକ୍ ଅଛି, ଚାଲ।
କନ୍ୟାକୁମାରୀ ମନ୍ଦିରକୁ ରାସ୍ତା ନା।
ଏଇଟା କନ୍ୟାକୁମାରୀ ନର୍ସରୀ ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ଆଗକୁ ବର୍ତ୍ତମାନ ଏଇ ବଢ଼ିଆ ଜାଗାରେ।
ଏଇଟା ବୋଧେ ମନ୍ଦିର। ଏଇଟା କନ୍ୟାକୁମାରୀ ମନ୍ଦିର।
ବଢ଼ିଆ ମନ୍ଦିର କିନ୍ତୁ ହେଇଛି। ଆମେ କୁଆଡ଼େ ଯିବା?
ଆମେ ସିଧା ଯିବା।
ସେ ଯାଇ ହବନି ନା, ସେପଟେ ନଈ ରାସ୍ତା ଅଛି, ସରୁ ରାସ୍ତା, ଯାଇ ହବନି।
ଆଉ ସିଧା କୁଆଡ଼େ ଯିବା?
ନାଇଁ, ସେପଟେ ଯାଇ
ଚାଲ, ଆମେ ବୁଲେଇକିନି ଘରକୁ ପଳେଇବା।
ଘରକୁ ପଳେଇବା। ମା ଠାକୁର ଜଗନ୍ନାଥ ବଳଭଦ୍ର ବୋଧେ ଇଏ।
ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି କନ୍ୟାକୁମାରୀ ମନ୍ଦିର, ଯାହାକି ମନ୍ଦିର କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଇଏ ପ୍ରଭୁ ଅଛନ୍ତି ଏଠି, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ବର୍ତ୍ତମାନ ଆମେ ଯିବା। ତ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ବୁଲାବୁଲି ଆମର ସରିଗଲା। ତେଣୁକରି ଆମେ ଠାକୁର ଦର୍ଶନ ଟିକେ କଲୁ ଆଉ କନ୍ୟାକୁମାରୀ ଦର୍ଶନ କଲୁ। ଆଉ ମନ୍ଦିର ତ ଆପଣମାନେ ଦେଖିଲେ, ଖୁବ୍ ସୁନ୍ଦର ମନ୍ଦିର। ତେଣୁକରି ଆପଣଙ୍କର କମେଣ୍ଟ ମତାମତ ରହିଲା ଯେ କି ଆମ ଏରିଆର ଜାଗା କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟ ମତାମତରେ ଜଣାଇବେ। ତେଣୁକରି ବର୍ତ୍ତମାନ ଆମେ ଚାଲିଲୁ। ଆଉ ତ ଯାଇହେବନି ନଈକି, ଆଉ ଯିବାନି?
ଆଉ କାହିଁ ଲାଗି ଯିବା?
ଆଉ ତ ନଈକି ଯିବାନି। ତେଣୁକରି ଏଇଠି ତ ଠାକୁରଙ୍କ ଦର୍ଶନ ହେଲା। ଏ ଜାଗାଟା କେମିତି ଲାଗିଲା ଟିକେ ଭାଇ କହିଲ?
ବହୁତ ବଢ଼ିଆ ଜାଗାଟା ହେଇଛି। ଆଉ ଆମେ ବି ଦେଖିନଥିଲୁ ଏ ଜାଗାଟା ଏମିତି ଅଛି ବୋଲି, ଏଠି ଗୋଟେ ମନ୍ଦିର ଅଛି ବୋଲି। ଆମେ ଆଜି ଦେଖିଲୁ ଏଠି କ'ଣ ଏ ମନ୍ଦିର ନା କନ୍ୟାକୁମାରୀ ମନ୍ଦିର।
କନ୍ୟାକୁମାରୀ ମନ୍ଦିର, କିନ୍ତୁ ସିଏ କେଉଁ ପ୍ରଭୁ ନନାଙ୍କୁ ପଚାରିଲେ ଜଣାପଡ଼ିବ।
ହଁ।
ତେଣୁକରି
ପଚାରୁଥିଲେ, ନନା ପଚାରିଲେ ଯେ କୋଉଠୁ ଆସିଛନ୍ତି ବୋଲି। ଆମେ କହିଲୁ ସତ୍ୟନାରାୟଣପୁର ଆସିଛୁ। ନା ମଧୁବାବୁଙ୍କ ଜାଗାରୁ? ହଁ, ମଧୁବାବୁଙ୍କ ଜାଗାରୁ ଆସିଛୁ ଆଉ।
ଯାହା ହଉ, ଆମେ ଏଇ ମନ୍ଦିର ତ ଦେଖିଲୁ, ଆପଣମାନଙ୍କୁ ଏଇ ଯେଉଁ ଠାକୁର ଆମେ ଦେଖେଇଲୁ, ସେ ଠାକୁର ଆମେ ନେକ୍ସଟ ଭିଡ଼ିଓରେ ଯଦି ଦରକାର ପଡ଼ିଲେ ନେକ୍ସଟ ଭିଡ଼ିଓରେ ଆମେ ପଚାରିବା ନନାଙ୍କୁ ଯେ କେଉଁ ଠାକୁର ବୋଲି, ନନା କହିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ,